ନମସ୍କାର ଫ୍ରେଣ୍ଡସ୍, ମୁଁ ଗିରିଶ ସ୍ୱାଗତ କରୁଛି ଆପଣଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ। ତ ମୁଁ ଆଜି ଆପଣମାନଙ୍କୁ କହିବି ଜିଓ ସିମ୍କୁ ଅଲଗା କିପ୍ୟାଡ଼୍ ମୋବାଇଲରେ ମଧ୍ୟ କେମିତି ୟୁଜ୍ କରିପାରିବା। ତା ଆଗରୁ ଯଦି ଆପଣମାନେ ଆଜି ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୁଁ ଯେତେବେଳେ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଗରୁ ଆମେ ଜାଣିଥିଲେ କେବଳ ଜିଓ ସିମ୍ ଜିଓ ମୋବାଇଲ ହିଁ ୟୁଜ୍ ହେବ, ଅଲଗା କୌଣସି ମୋବାଇଲରେ ୟୁଜ୍ ହେବନି। ତ ଏମିତି ଏକ ଟ୍ରିକ୍ ମୁଁ ଆପଣଙ୍କୁ ବତେଇବି, ଯେଉଁଥିରେ କି ଅଲଗା କିପ୍ୟାଡ଼୍ ମୋବାଇଲରେ ମଧ୍ୟ ଆପଣ ସେଇ ଜିଓ ସିମ୍କୁ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ କିଛି କାମ କରିବା ପାଇଁ ପଡ଼ିବ। ଆପଣ ସର୍ବପ୍ରଥମେ ସେ ସିମ୍କୁ ଖୋଲି ନେଇକି ଅଲଗା ନୋକିଆ ମୋବାଇଲରେ ବି ଲଗେଇ ପାରିବେ। ଆଉ ଲଗାଇଲା ପରେ ସୁଇଚ୍ ଅନ୍ କରିକି ଆପଣ *#3246# ଏହି ପିନ୍କୁ ଦବେଇକି କଲ୍ କରିବେ, ତ ଆପଣଙ୍କ ସିମ୍ ଆକ୍ଟିଭେଟ୍ ହେଇଯିବ। ତାପରେ ଆପଣ ସୁଇଚ୍ ଅଫ୍ କରିକି ଅନ୍ କଲା ପରେ ଆପଣ ସେଇ ନମ୍ବରକୁ ସେଇ ନୋକିଆ ମୋବାଇଲରେ ମଧ୍ୟ ୟୁଜ୍ କରିପାରିବେ। ନମ୍ବରଟି ଆଉ ଥରେ କହିଦେଇ ରଖୁଛି, *#3246#। ତ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏ ଭିଡ଼ିଓକୁ ସେୟାର କରିକି ସାଙ୍ଗମାନଙ୍କୁ ମଧ୍ୟ ଜଣାଇ ଦିଅନ୍ତୁ। ଆଉ ଯଦି ଆଜି ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଯେତେବେଳେ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ମୁଁ ନୂଆ ନୂଆ ଭିଡ଼ିଓ କରିବା ଆରମ୍ଭ କରିଛି। ଯଦି ମୋର କିଛି ଭୁଲ ତ୍ରୁଟି କି କ'ଣ ରହିଯାଇଥାଏ, ତାହେଲେ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ମୁଁ ତାକୁ ପୁଣି ଥରେ ଭଲ କରିକି ତିଆରି କରିବା ପାଇଁ ଚେଷ୍ଟା କରିବି।